ଛୁଆବେଳେ ଆମର ସବୁ ଚାଳ ଘର ଥିଲା। ଖରା ଦିନେ ଚାଳ ଘରେ ସବୁ ଗାଁରେ ଘରକୁ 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 ଲାଗି ଲାଗି ଚାଳ ଘର ସବୁ ଥିଲା। ଆଉ ଗୋଟିଏ ଚାଳ ଘରେ ଗୋଟେ ସ୍ଫୁଲିଙ୍ଗ ଛୋଟିଆ ନିଆଁଟେ ଲାଗିଲେ ହୁ ହୁ କରି କିଛି ମିନିଟ୍ ଭିତରେ ପୁରା ଗାଁ ଜଳି ଯାଉଥିଲା। ଠିକ୍ ସେମିତି ଖରାଦିନେ ଜଙ୍ଗଲରେ ଘାସରେ ନିଆଁ ଲାଗିଯାଉଥିଲା ଆଉ ସେ ନିଆଁକୁ କଣ୍ଟ୍ରୋଲ କରି ହେଉନଥିଲା। ଆୟତ୍ତକୁ ଆଣିବା ଆଗରୁ ସେ ପୁରା ସବୁକିଛି ଧ୍ୱଂସ କରିଦେଉଥିଲା। ଏଇ ଯେଉଁ ମହାମାରୀ ବର୍ତ୍ତମାନ କରୋନା ଆସି ପହଞ୍ଚିଛି, ଇଏ ଠିକ୍ ସେଇ ଯେଉଁ ଚାଳ ଘରେ, ଗାଁର ଚାଳ ଘରେ ନିଆଁ ଲାଗିଲା ପରି ୟାର ଗତି ହେଉଛି। ତେଣୁ 2ରୁ 2000 ଯିବାକୁ କେତୋଟି ଦିନର କଥା ମାତ୍ର। ତିନି ରକମର ନିର୍ଦ୍ଧାରଣ ହେଇଛି। କେତୋଟି ହେଲା କ୍ରିଟିକାଲ, କେତୋଟି ହେଲା ପାର୍ସିଆଲି କ୍ରିଟିକାଲ, ଆଉ କେତୋଟି ହେଲା ନନ୍ କ୍ରିଟିକାଲ। ଅତି ଗୁରୁତ୍ୱପୂର୍ଣ୍ଣ ବା କ୍ରିଟିକାଲ ବିଭାଗ ଶତକଡ଼ା 50 ଭାଗ ଷ୍ଟାଫଙ୍କୁ ନେଇକି ଚାଲିବେ। କେଉଁ କର୍ମଚାରୀ ଓ ଅଧିକାରୀମାନେ କାର୍ଯ୍ୟାଳୟ ଆସିବେ, ତାହା ସମ୍ପୃକ୍ତ ବିଭାଗର ଶାସନ ସଚିବମାନେ ନିର୍ଦ୍ଧାରଣ କରିବେ। ସେହିପରି ଆଂଶିକ ଗୁରୁତ୍ୱପୂର୍ଣ୍ଣ ବା ପାର୍ସିଆଲି କ୍ରିଟିକାଲ ବିଭାଗମାନେ ଶାସନ ସଚିବଙ୍କ ନିଷ୍ପତ୍ତି ଅନୁସାରେ ଶତକଡ଼ା 10% ଷ୍ଟାଫଙ୍କୁ ନେଇକି ଚାଲିବେ। ନନ୍ କ୍ରିଟିକାଲ ବିଭାଗର ଅଧିକାରୀ ଏବଂ କର୍ମଚାରୀମାନେ ସେମାନେ ଫୋନ୍ ଯୋଗାଯୋଗରେ ରହିବେ। ଦରକାର ସମୟରେ ତାଙ୍କୁ ତତ୍କ୍ଷଣାତ୍ କାର୍ଯ୍ୟାଳୟକୁ ଡକାଯିବ। ତେଣୁ କମ୍ପ୍ଲିଟଲି ପ୍ରିପେୟାର୍ଡ ହେଇକି ରହିବେ, କିନ୍ତୁ ଅଫିସ ଆସିବେନି, ଫୋନ୍ର ଯୋଗାଯୋଗରେ ରହିବେ। ମୁଁ ସବୁବେଳେ ଆପଣଙ୍କୁ ବିଶ୍ୱ, ଦେଶ ଏବଂ ରାଜ୍ୟର ସମୀକ୍ଷା ଦେଇ ଆସିଛି, ଆଜି ଦେବି। କିନ୍ତୁ ଯାହା ଯାହା ସରକାର ପଦକ୍ଷେପ ନେଇଛନ୍ତି ତାକୁ ଏଇ ଯେଉଁ ସମୀକ୍ଷା ସାଙ୍ଗରେ ଗୋଟେ କନେକ୍ଟ କରିକି ଆପଣଙ୍କୁ ଦୁଇ ତିନୋଟି କଥା କହିବି, ଆପଣମାନେ ନିଶ୍ଚୟ ମନ ଦେଇ ଶୁଣିବେ। ଆଜି ଆମେ ଦେଖୁଛେ ସଂକ୍ରମିତ ସଂଖ୍ୟା 188 ଦେଶ ଉପରକୁ ଉଠିଗଲାଣି। 3,42,407 ଲୋକଙ୍କୁ ଛୁଇଁ ସାରିଲାଣି, 3,42,407। ଏଇଟା ହୁ ହୁ ଆକାରରେ ଗତି କରୁଛି। ମୃତକଙ୍କ ସଂଖ୍ୟା ସାରା ପୃଥିବୀରେ 14,762 ଟପିଲାଣି। ଭାରତରେ ଏପର୍ଯ୍ୟନ୍ତ 332 ଜଣ ଥିଲେ ଗତକାଲି, ଏପର୍ଯ୍ୟନ୍ତ ନୁହଁ ଗତକାଲି, ଆଜି 3ଟା ସୁଦ୍ଧା 425 ଉପରକୁ ଟପି ସାରିଲେଣି ଏବଂ ମୃତକଙ୍କ ସଂଖ୍ୟା ଆଜି ପର୍ଯ୍ୟନ୍ତ 8ରେ ପହଞ୍ଚିଲାଣି। ଆପଣଙ୍କ ମନକୁ ଆସିପାରେ, ତାହେଲେ ଭାରତରେ ତ ସବୁ ଠିକଠାକ ଅଛି ଆଉ ଓଡ଼ିଶାରେ ତ ଦୁଇ ଜଣଙ୍କର ପଜିଟିଭ ହେଇଥିଲା, ଭଲ ଅଛନ୍ତି, ଆମେ ଏତିକି କାହିଁକି ଷ୍ଟେପ୍ ନେଉଛୁ? ଏଇ ଜିନିଷଟାକୁ ହୃଦୟଙ୍ଗମ କରିବା ପାଇଁ, ଠିକ ରୂପେ ବୁଝିବା ପାଇଁ ଆମକୁ ପୃଥିବୀର ଟପ୍ 5ଟି ଦେଶର ନମ୍ବର ଉପରେ ଟିକେ ଆଖି ରଖିବାକୁ ପଡ଼ିବ। ଚାଇନାରେ 81,000 ଲୋକ ଆକ୍ରାନ୍ତ ହୋଇଛନ୍ତି ଏପର୍ଯ୍ୟନ୍ତ, 81,000। ଇଟାଲୀରେ 59,000, 59,000। ଯୁକ୍ତରାଷ୍ଟ୍ର ଆମେରିକାରେ ଯେଉଁଠି ସହରେ ଗଣତି ଥିଲା କିଛି ଦିନ ତଳେ, 35,000 ଲୋକ ବର୍ତ୍ତମାନ ଆକ୍ରାନ୍ତ ହୋଇଛନ୍ତି। ସ୍ପେନରେ 29,000 ଲୋକ ଆକ୍ରାନ୍ତ ହୋଇଛନ୍ତି ଏବଂ ଜର୍ମାନୀରେ ବର୍ତ୍ତମାନ ସୁଦ୍ଧା 25,000 ଲୋକ ଆକ୍ରାନ୍ତ ହୋଇଛନ୍ତି। ଏଇ ଯେଉଁ ମହାମାରୀ ଆସି ପହଞ୍ଚିଛି, ଆପଣମାନେ ଟିକେ ଭାବନ୍ତୁ, ଯେଉଁମାନେ ବୟସ୍କ ଦର୍ଶକ ଥିବେ ସେମାନଙ୍କର ମନେ ଥିବ, ଛୁଆବେଳେ ଆମର ସବୁ ଚାଳ ଘର ଥିଲା। ଖରା ଦିନେ ଚାଳ ଘରେ ସବୁ ଗାଁରେ ଘରକୁ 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 ଲାଗି ଲାଗି ଚାଳ ଘର ସବୁ ଥିଲା। ଆଉ ଗୋଟିଏ ଚାଳ ଘରେ ଗୋଟେ ସ୍ଫୁଲିଙ୍ଗ ଛୋଟିଆ ନିଆଁଟେ ଲାଗିଲେ ହୁ ହୁ କରି କିଛି ମିନିଟ୍ ଭିତରେ ପୁରା ଗାଁ ଜଳି ଯାଉଥିଲା। ଠିକ୍ ସେମିତି ଖରାଦିନେ ଜଙ୍ଗଲରେ ଘାସରେ ନିଆଁ ଲାଗିଯାଉଥିଲା ଆଉ ସେ ନିଆଁକୁ କଣ୍ଟ୍ରୋଲ କରି ହେଉନଥିଲା। ଆୟତ୍ତକୁ ଆଣିବା ଆଗରୁ ସେ ପୁରା ସବୁକିଛି ଧ୍ୱଂସ କରିଦେଉଥିଲା। ଏଇ ଯେଉଁ ମହାମାରୀ ବର୍ତ୍ତମାନ କରୋନା ଆସି ପହଞ୍ଚିଛି, ଇଏ ଠିକ୍ ସେଇ ଯେଉଁ ଚାଳ ଘରେ, ଗାଁର ଚାଳ ଘରେ ନିଆଁ ଲାଗିଲା ପରି ୟାର ଗତି ହେଉଛି। ତେଣୁ 2ରୁ 2000 ଯିବାକୁ କେତୋଟି ଦିନର କଥା ମାତ୍ର। ଯେଉଁଥିପାଇଁ ଆପଣଙ୍କ ସରକାର ଅନୁରୋଧ କରୁଛନ୍ତି, ଆଗକୁ ଲକଡାଉନକୁ ଆହୁରି ଗୁରୁତ୍ୱର ସହ ଗ୍ରହଣ କରିବାକୁ ପଡ଼ିବ। ଆପଣମାନେ ଗତକାଲି ଜନତା କର୍ଫ୍ୟୁ କରିଥିଲେ, ଆଜି ଲକଡାଉନ ହେଇଛି। ତଥାପି ତାରି ଭିତରେ ସମସ୍ତେ ଚେଷ୍ଟା କରୁଛନ୍ତି। ଲକଡାଉନଟାକୁ ଭାବୁଛନ୍ତି ଏଇଟା ଯେଉଁ ରାଜନୈତିକ ବନ୍ଦ ହେଉଥିଲା ଆଗରୁ, ସକାଳୁ ଲୋକ ରାସ୍ତାଘାଟ ବନ୍ଦ କରିଦେଉଥିଲେ, ଦୁଇ ଚାରିଟା ଟାୟାର ଜଳେଇ ଦେଉଥିଲେ, କିନ୍ତୁ ଦ୍ୱିପହର ପରେ ଯିଏ ଯାହାର ସ୍କୁଟର, ଗାଡ଼ି ମଟର ନେଇକି ନର୍ମାଲ ଲାଇଫ ଲିଡ୍ କରୁଥିଲେ, ସାଧାରଣ ଜୀବନ ଚାଲୁଥିଲା। ଏଇଟା ସେମିତିଆ ଜିନିଷ ନୁହଁ। କରୋନା ଆପଣଙ୍କୁ ମୋତେ ବାଟରେ ଘାଟରେ ଖୋଜି ବୁଲୁଛି। ଏଇ ଯେଉଁ ଲକଡାଉନ ଜିନିଷଟାକୁ ଏଇଟା କମ୍ପ୍ଲିଟ୍ ସିରିୟସନେସ୍, ସବୁ ତକ ଗୁରୁତ୍ୱ ଦେଇକି ଆମକୁ ଗ୍ରହଣ କରିବାକୁ ପଡ଼ିବ। ଆଉ ଗୋଟେ ଜିନିଷ ସେଟା ହେଲା, ଜନଜୀବନର ଗତିରେ, ସୁବିଧା ସୁଯୋଗରେ ବାଧା ନିଶ୍ଚୟ ଘଟିବ। ଏଟା ନୁହଁ ଯେ ଆପଣ ଖୁସିରେ ଥିଲେ କାଲି ପର୍ଯ୍ୟନ୍ତ ଆଉ ଆପଣଙ୍କ ଖୁସିବାସିର ଜୀବନଟା କାଲି ଅପେକ୍ଷା ଆଜି 20% କମିଯିବ କି 40% କମିଯିବ। ଏଟା ମନରୁ କାଢ଼ିଦେବା କଥା ଯେ ଏଟା ସାରା ମାନବ ଜାତି ପାଇଁ ଗୋଟେ ବିରାଟ ବଡ଼ ଧକ୍କା ଆସିଛି ଏବଂ ଏଇ ଧକ୍କାର ସାମ୍ନା କରିବା ପାଇଁ, ଆମ ପିଲା ଛୁଆଙ୍କୁ ବଞ୍ଚେଇବା ପାଇଁ ଆମକୁ ଏଟା ମାନିବାକୁ ପଡ଼ିବ ଯେ ଜନଜୀବନର ଗତିରେ, ସୁବିଧା ସୁଯୋଗରେ ବାଧା ନିଶ୍ଚୟ ଆସିବ। ଆଉ ତାରି ଭିତରେ କିପରି ତାର ସମାଧାନ ହେଇପାରିବ, ସରକାର ସେ ବିଷୟରେ ସବୁ ପଦକ୍ଷେପ ଗ୍ରହଣ କରିବେ। ଆମର କଣ୍ଟ୍ରୋଲ ରୁମ୍, ସବୁଠୁ ଉଚ୍ଚସ୍ତରୀୟ କଣ୍ଟ୍ରୋଲ ରୁମ୍ 24/7 ଚାଲୁ ରହିଛି। 24 ଘଣ୍ଟା ସେ କଣ୍ଟ୍ରୋଲ ରୁମ୍ ଅନ୍ ଅଛି ଏବଂ ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଲଗାତାର ତାର ସମୀକ୍ଷା କରୁଛନ୍ତି ଏବଂ ଯାହା ଯାହା ପଦକ୍ଷେପ ଗ୍ରହଣ କରିବାକୁ ପଡ଼ିବ, ଆମେ ସେ ପଦକ୍ଷେପଟି ମାନ ନେବୁ।